ମୋର ନିଜସ୍ୱ ଖର୍ଚ୍ଚ ବାଦ ମୁଁ 30ରୁ 40 ହଜାର ଟଙ୍କା ଏଥିରୁ ରୋଜଗାର କରିପାରୁଛି ସର୍ବନିମ୍ନ।
ଇଲେକ୍ଟ୍ରୋନିକ୍ସ ଦୋକାନୀରୁ ସଫଳ ଚାଷୀ ହୋଇପାରିଛନ୍ତି ରମାକାନ୍ତ। ନିଜର 1.5 ଏକର ଜମିରେ ମିଶ୍ରିତ ଚାଷ କରି ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା ସାଉଁଟୁଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବାଘୁଆ ଗ୍ରାମର ରମାକାନ୍ତ ପଣ୍ଡା ନିଜର 1.5 ଏକର ଜମିରେ ମାଛ, ଛତୁ ଏବଂ ଧାନ ସହିତ ବିଭିନ୍ନ ପ୍ରକାରର ପନିପରିବା ଚାଷ ମଧ୍ୟ କରିଛନ୍ତି।
ମୁଁ ପନିପରିବା ଚାଷ କରେ। ଫଳ ହିସାବରେ କଦଳୀ, ସଫେଦା, ନଡ଼ିଆ ଏମିତି ଚାଷ, ଆମ୍ବ, ପପୟା ବି ହୁଏ। ଧାନ ସମୟରେ ଧାନ ଚାଷ ହୁଏ। ସେ ଧାନ ଉଠିଗଲା ପରେ ସେଠି ତୈଳବୀଜ ଜାତୀୟ ସୋରିଷ କରେ ଏବଂ ବୋଇତାଳୁ ବି କରେ। ଏବଂ ୟା ବ୍ୟତୀତ ମୋର ଏଠି ମାଛ ଗଡ଼ିଆ ଗୋଟେ ଅଛି 1 ଏକରର, ସେଥିରେ ଚିଙ୍ଗୁଡ଼ି, ରୋହି, ଭାକୁର ଇତ୍ୟାଦି ଚାଷ କରେ। ଛତୁ ଫାର୍ମ ଖଇରା ବ୍ଲକର ଯେଉଁ ଉଦ୍ୟାନ କୃଷି ମୋତେ ସହାୟତା ପ୍ରଦାନ କରିଥିଲେ, ସେଠୁ ଗୋଟେ ଛତୁ ଫାର୍ମ ସବସିଡ଼ିରେ ପାଇ ଛତୁ ଚାଷ ବି କରୁଛି ଏବଂ ଗାଈ ରଖିଛି। ଏଇଭଳି ଭାବେ ଚାଷ କରେ। ଆଉ
କାହିଁକି ଆପଣ ଚାଷ ପ୍ରତି ମନ ବଳାଇଲେ?
ମୁଁ ପ୍ରଥମେ ଇଲେକ୍ଟ୍ରୋନିକ୍ସ ଦୋକାନ କରିଥିଲି, ସୋରୁମ୍ କରିଥିଲି ଆମ ନିୟରେଷ୍ଟ ଡୁଙ୍ଗୁରା ମାର୍କେଟରେ। ଯେତେବେଳେ କରୋନା ସମୟରେ ଦୋକାନ ଆଉ ଚାଲିଲାନି, ସେତେବେଳେ ପୁଅ ଝିଅ ଦୁଇ ଜଣ ଯାକ ପାଠ ପଢ଼ୁଥିଲେ ଏବଂ ମୁଁ ଆର୍ଥିକ ଅନାଟନ ଭିତରକୁ ପଶିଗଲି, ଯାହାକି ମୁଁ ଭାବୁଥିଲି ତ ଦାଦନ ଖଟିବା ପାଇଁ ବାହାରକୁ ପଳେଇବି। ସେଇ ସମୟରେ ଯାହା ହଉ ବରଦାନ ସ୍ୱରୂପ ମୋତେ ଉଦ୍ୟାନ କୃଷି ଖଇରା ବ୍ଲକର ମୋତେ ସେତେବେଳେ ଯେଉଁ ଅଫିସର ଥିଲେ ସେମାନେ ମୋତେ ସହାୟତା ଦେଲେ ଏବଂ ମୋତେ ଉତ୍ସାହିତ କଲେ କି ଆପଣ ଚାଷ କରନ୍ତୁ। ପ୍ରକୃତରେ ମୁଁ ଇଲେକ୍ଟ୍ରୋନିକ୍ସରେ ଥିଲି, ଚାଷ ବାବଦରେ ମୋର କୌଣସି ଜ୍ଞାନ ବି ନଥିଲା। ଯାହା ହଉ ସେମାନେ ମୋତେ କିଛି କିଛି ଜ୍ଞାନ ଦେଲେ ଏବଂ ପ୍ରୋତ୍ସାହନ ମଧ୍ୟ ଦେଲେ।
ବର୍ଷ ମାସକୁ କେତେ ଟଙ୍କା ଆପଣ ରୋଜଗାର କରିପାରୁଛନ୍ତି?
ମୋର ନିଜସ୍ୱ ଖର୍ଚ୍ଚ ବାଦ ମୁଁ 30ରୁ 40 ହଜାର ଟଙ୍କା ଏଥିରୁ ରୋଜଗାର କରିପାରୁଛି ସର୍ବନିମ୍ନ।
କିଏ ଆପଣଙ୍କୁ ସବୁ ସହଯୋଗ କରୁଛନ୍ତି?
ମୋତେ ମୋ ସ୍ତ୍ରୀ ସହଯୋଗ କରେ। ପିଲାମାନେ ଯେତେବେଳେ ବାହାରେ ପାଠ ପଢ଼ନ୍ତି, ଯେତେବେଳେ ଛୁଟିରେ ଆସନ୍ତି ସେମାନେ ମଧ୍ୟ ସହାୟତା କରନ୍ତି।
ବିଭିନ୍ନ ପ୍ରକାରର ପନିପରିବା, ଛତୁ ଏବଂ ମାଛକୁ ସ୍ଥାନୀୟ ବଜାରରେ ବିକ୍ରି କରିବା ସହିତ ବେପାରୀମାନେ ଘରକୁ ଆସି ନେଇଯାଉଥିବା କହିଛନ୍ତି। କରୋନା ପୂର୍ବରୁ ଡୁଙ୍ଗୁରା ବଜାରରେ ତାଙ୍କର ଏକ ଇଲେକ୍ଟ୍ରୋନିକ୍ସ ସୋରୁମ୍ କରିବା ସହ ଗାଁ ଗହଳିରେ କେବୁଲ ସଂଯୋଗୀକରଣ କାର୍ଯ୍ୟ କରୁଥିଲେ। ମାତ୍ର କରୋନା ପାଇଁ ବ୍ୟବସାୟରେ କ୍ଷତି ସହିବାକୁ ପଡ଼ିଲା। ଟଙ୍କାଟିଏ ରୋଜଗାର ନ ହେବାରୁ ବିଭିନ୍ନ ଅସୁବିଧାରେ ସମ୍ମୁଖୀନ ହେଲେ ରମାକାନ୍ତ।
ଆମ ନିଜ ଜମିରେ ମାଛ ପୋଖରୀ ଚାଷ, ପୋଖରୀରେ ମାଛ ଚାଷ କରିଛୁ, ଛତୁ ଚାଷ କରିଛୁ, ବିଭିନ୍ନ ପ୍ରକାର ପନିପରିବା ଲଗାଇଛୁ। ଏ ପ୍ରକାର ଚାଷ ସବୁ କରୁଛୁ। ଆଉ 4 ବର୍ଷ ତଳେ ଯେତେବେଳେ ମୋ ସ୍ୱାମୀ ଇଲେକ୍ଟ୍ରୋନିକ୍ସ ଦୋକାନ କରିଥିଲେ ଦୋକାନ ଡୁଙ୍ଗୁରାରେ, ତାପରେ ଦେଖିଲେ ସେ ଯେଉଁ କୋଭିଡ଼ ସମୟରେ ସେ ବହୁତ ଲସ୍ ହେଲା, ଯାହାଫଳରେ ଆମର ପରିବାର ପୋଷଣ କରିପାରିଲୁନି, ପ୍ରତିପୋଷଣ କରିପାରିଲୁନି, ଛୁଆ ପିଲାଙ୍କୁ ବି ପାଠ ପଢ଼େଇ ପାଇଲୁନି। ସେଇଥିପାଇଁ ଚାଷ ପ୍ରତି ଟିକେ ଧ୍ୟାନ ଦେଲୁ। ତାପରେ ଆସ୍ତେ ଆସ୍ତେ ସେ କାମ ଯେତେବେଳେ କଲୁ ସାଟିସ୍ଫ୍ୟାକ୍ସନ୍ ମିଳିଲା, ଆଉ ସେ କାମରେ ନିୟୋଜିତ ରହିଛୁ। ଆଉ
କେତେ ଏକର ଜମିରେ ଚାଷ କରୁଛନ୍ତି?
1.5 ଏକର, 1.5 ଏକର ଜମି।
କେତେ କ'ଣ ରୋଜଗାର ହେଇପାରୁଛି ମାସକୁ ଆପଣ?
ମାସକୁ 20, 15, 20ରୁ ଏବଭ ଉପରେ, ମାନେ ଲାଭ ଅଂଶ ରହୁଛି, ଚାଷ ଯାହା ହେଉଥିବ। ଆଉ ଖର୍ଚ୍ଚ
ଆପଣ ଯେଉଁ ପନିପରିବା ବାହାରୁଛି ବା ମାଛ ଏସବୁ କେଉଁଠି ନେଇକି ବିକ୍ରି କରତେ କେଉଁଠି ନେଇଯାଉଛନ୍ତି?
ଏଇଟା ଆମେ ଗାଁରେ ବି ଦେଉଛୁ, ବଜାରରେ ବି ଅଳ୍ପ ଦେଉଛୁ। ଗାଁରେ କିଛି ଲୋକ ବି ନେଇଯାଉଛନ୍ତି। ଗାଁ ବି ଭଲ ବେନିଫିଟ୍ ପାଉଛି ନା, ସେ ଆଉ ତଟକା ପରିବା ପାଉଛି, କମ୍ ଦରରେ ବି ଦେଇ ଦେଉଛୁ ଗାଁରେ।
ଆଗାମୀ ଲକ୍ଷ୍ୟ କ'ଣ ରଖିଛନ୍ତି, କ'ଣ ସବୁ ଆଉ ସବୁ ଚାଷ କରିବେ ବୋଲି?
ଦେଖିବା, ଯଦି ସହାୟତା ଆଉ କିଛି ମିଳେ। ଆମର ତ ଆଉ ଆର୍ଥିକ ସ୍ୱଚ୍ଛଳତା ଏତେ ସୁଦୃଢ଼ ନୁହେଁ, ତେଣୁ ଯଦି ସହାୟତା କିଛି ମିଳେ ଆଉ କିଛି ପ୍ରକାର ସାହାଯ୍ୟ କରିବା, ଚାଷ କରିବା ସାହାଯ୍ୟ ମିଳିଲେ।
ପରେ 1.5 ଏକର ଜମିରେ ଚାଷ କରିବା ପାଇଁ ମନ ବଳାଇଲେ। ପୋଖରୀରେ ରୋହି, ଭାକୁଡ଼, ଚିଙ୍ଗୁଡ଼ି ଚାଷ କରିବା ସହିତ ବିଭିନ୍ନ ପ୍ରକାରର ପରିବା ସାଙ୍ଗକୁ ଛତୁ ଚାଷ ମଧ୍ୟ କରିଛନ୍ତି। ଚାଷ କାର୍ଯ୍ୟରେ ପତ୍ନୀ ମମତା ରାଣୀ ପଣ୍ଡା ସହଯୋଗ କରୁଥିଲା ବେଳେ 4ରୁ ଅଧିକ ଶ୍ରମିକଙ୍କୁ ରୋଜଗାର ଦେଇପାରିଛନ୍ତି। ସବୁ ଖର୍ଚ୍ଚ ଯାଇ ମାସକୁ 30 ହଜାରରୁ ଅଧିକ ଟଙ୍କା ରୋଜଗାର କରିପାରୁଛନ୍ତି। ଏଥିସହିତ ବେକାରୀ ଯୁବକମାନଙ୍କୁ ଘରେ ନ ବସି ଚାଷ କରିବା ପାଇଁ ପରାମର୍ଶ ଦେଉଛନ୍ତି ରମାକାନ୍ତ।
ଏଇ ବାଘୁଆ ଗାଁରେ କାମ କରୁଛୁ। ହଁ, ରମାକାନ୍ତ ପଣ୍ଡା ବାଡ଼ିରେ କାମ କରୁଛି। ଆଉ ଡେଲି ଚାଷ ବାଇଗଣ, ବିଲାତି, କୋବି, ଲଙ୍କା, ମାଛ ଆଉ କଲରା।